ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରି। ଦିବ୍ୟାତ୍ମନ ଦର୍ଶନ କରୁଥିଲେ ପତିତ ପାବନଙ୍କର ସେଇ ଚକା ଚକା ନୟନ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମହାସ୍ନାନ ନୀତି କ'ଣ, କିପରି ଭାବରେ ଅନୁଷ୍ଠିତ କରାଯାଇଥାଏ, କେତେବେଳେ ମହାସ୍ନାନ ହୋଇଥାଏ, କ'ଣ ହେଲେ ମହାପ୍ରଭୁଙ୍କର ମହାସ୍ନାନ ହୁଏ, ସେ ଅପୂର୍ବ ସମସ୍ତ ପ୍ରକାରର ନୀତିକାନ୍ତି ବିଷୟରେ ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି ଏଇ ବଡ଼ଦାଣ୍ଡର ସେଠାରେ ବସିଥିବା ସମସ୍ତ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ଧରି ବସିଛନ୍ତି। ଆଉ ମହାପ୍ରଭୁଙ୍କର ପାଇଁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସବୁକିଛି ଭାବିଥାନ୍ତି ଏମାନେ। ଆଉ ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡରେ ବସି ମହାପ୍ରଭୁଙ୍କୁ କେବଳ ଚିନ୍ତା କରନ୍ତି ଆଜ୍ଞା। ଆପଣ ଦେଖୁଛନ୍ତି ଅପୂର୍ବ ଦୃଶ୍ୟ। ଆଜିର ମଧ୍ୟ ମହାଆନନ୍ଦର ପର୍ବ ଆଜ୍ଞା, କାହିଁକି ନା ନନ୍ଦ କିଆ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି, ଯେଉଁ କଥା ୟା ପୂର୍ବରୁ ମଧ୍ୟ ମୋର ବଡ଼ ଭାଇ କହୁଥିଲେ, ନନ୍ଦ ଘରେ ଆନନ୍ଦ ହୋଇଛି, ସେ ଆନନ୍ଦ ବା କିଏ ବା କହିପାରିବ, ସେ ଆନନ୍ଦର କଥାକୁ କିଏ ବା ବ୍ୟକ୍ତ କରିପାରିବ। ସେଥିପାଇଁ ତ ସମସ୍ତେ ଶୟନରତ କାଲି ଥିଲେ ଯେତେବେଳେ ମହାପ୍ରଭୁ ଜନ୍ମ ହୋଇଥିଲେ। ଶୟନ ସାନୁ ବେଗେ ଉଠି, ଶୟନରୁ ସମସ୍ତେ ଉଠିବା ପରେ ପରେ ସମସ୍ତେ ସମ୍ବାଦ ପାଇଛନ୍ତି ଯେ ଦେବକୀ ବସୁଦେବଙ୍କର ସନ୍ତାନ କିମ୍ବା ସନ୍ତତି କ'ଣ ହେଇଛି କେହି ଜାଣିନାହାନ୍ତି, କିନ୍ତୁ ଜାତ ହୋଇଛନ୍ତି କିଛି ନା କିଛି, ସନ୍ତାନ ହଉ ସନ୍ତତି ହଉ ଯାହା ବି ହଉ କିଛି ନା କିଛି। ନା ଏତେ ସମୟ ହୋଇଗଲା, ରାତ୍ର ବିତିଗଲାଣି, କିପରି ଭାବରେ କେହି ଜଣେଇ ନାହାନ୍ତି। ସେଥିପାଇଁ ସମସ୍ତେ ମଧ୍ୟ ଥରହର ହୋଇ କଂସ ପାଖରେ ଜଣାଇଛନ୍ତି ଆଜ୍ଞା। ଇଏ ଅପୂର୍ବ କଥା, କାହିଁକି ନା ଆଜି ମଧ୍ୟ ସେଇଭଳି ଭାବରେ ଗୋଟିଏ ସମ୍ବାଦର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଛି। ନନ୍ଦ ଉତ୍ସବ ସହିତ ଆଜ୍ଞା ଆଜି ମହାପ୍ରଭୁଙ୍କର ଯେହେତୁ ଆଜି ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଛି। ରୋହିଣୀ ନକ୍ଷତ୍ର ବନ୍ଦାପନା, ରୋହିଣୀ ନକ୍ଷତ୍ରରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟ ଏଇ ରୋହିଣୀ ନକ୍ଷତ୍ର ବନ୍ଦାପନା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ଯାହାକୁ କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଆଜ୍ଞା ରହିଛି, ଯାହା ଦୈନିକ ନୀତି ଆଉ କିଛି ସାମୂହିକ ନୀତି, ଯାତ୍ରା ତଥା ଉତ୍ସବାଦି ନୀତି ଆଉ ଗୁପ୍ତ ନୀତି। ଏ ନୀତି ବହୁଳ ମହାପ୍ରଭୁଙ୍କର ଆଜ୍ଞା ଏ ମନ୍ଦିର ଆଜ୍ଞା। ଆପଣ ଦେଖିବେ ଅନେକ ପ୍ରକାରର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ପାଳିତ ହୋଇଥାଏ। ତା ଭିତରେ ସାମୂହିକ ନୀତି କହିବାକୁ ଗଲେ ଗୁରୁବାର ମାଜଣା, ଏକାନ୍ତ ନୀତି, ନକ୍ଷତ୍ର ବନ୍ଦାପନା, ଏକାଦଶୀ ନୀତି, ତା ସହିତ ଗ୍ରହ ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ, ଇଏ ମଧ୍ୟ ଅମାବାସ୍ୟା ନୀତି, ବନଗ ଲାଗି ହେଉଛି ଗୁପ୍ତ ନୀତି। ଏଭଳି ଭାବରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ହୋଇଥାଏ। ଦର୍ଶନାର୍ଥୀ ଭକ୍ତମାନଙ୍କୁ ଆଜ୍ଞା ଏବେ ଛଡ଼ାଯାଇଛି। ଆଜି ଆଜ୍ଞା ମହାପ୍ରଭୁଙ୍କର ଶୟନ ବେଶୀ ସମୟ ଆଜ୍ଞା ହୋଇନାହିଁ, ପ୍ରାୟତଃ 1.5 ଘଣ୍ଟା ମହାପ୍ରଭୁ ଶୟନ କରିଛନ୍ତି, ଯାହା ମନ୍ଦିରରୁ ସୂଚନା ମିଳେ। ମହାପ୍ରଭୁଙ୍କର ଯେହେତୁ ଆଜି କାଲି ଥିଲା, କାଲି ରାତ୍ରରେ ମହାପ୍ରଭୁଙ୍କର ଜାତକର୍ମ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ଜାତର ଯାହା ନିୟମ ରହିଛି, ନିୟମ ସରିସାରିଲା ପରେ ପରେ, କାହିଁକିନା ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଜନ୍ମନୀତି, ଏ ଜନ୍ମନୀତି ପରେ ପରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେଇଭଳି ଭାବରେ ନୀତିକାନ୍ତି ଚାଲିବା ପରେ ପରେ ଶୟନ ହେଲା ବେଳକୁ ପ୍ରାୟତଃ 5ଟା କେତେ ମିନିଟରେ ସମ୍ପୂର୍ଣ୍ଣ ଭାବରେ ପଢ଼େଇଛି। ତାପରେ ଏବେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ଆପଣ ତ ଦେଖିଥିବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିପରି ଭାବରେ ମହାପ୍ରଭୁଙ୍କର ଦ୍ୱାରପିଟା ନୀତି, ତା ସହିତ ଭିତରଚ୍ଛ ମହାପାତ୍ର ମଧ୍ୟ ପ୍ରବେଶ କରିବାର ଆପଣ ନିଶ୍ଚିତ ଭାବରେ ଦେଖିଥିବେ। କାହିଁକିନା ମହାପ୍ରଭୁଙ୍କର ପହଡ଼ ହେବା ମାତ୍ରକେ ନିଶ୍ଚିତ ଭାବରେ ସିଂହଦ୍ୱାର ମଧ୍ୟ ପଡ଼ିଥାଏ, ଯାହାର ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି। ସେଇଭଳି ଭାବରେ ଦେଖିବାକୁ ଗଲେ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ମଧ୍ୟ ଏବେ ଯେହେତୁ ଆପଣ ଦେଖୁଥିଲେ ସମସ୍ତଙ୍କୁ ବାରିକେଟ୍ ମାଧ୍ୟମରେ ଅଟକା ଯାଇଥିଲା, ପୁନର୍ବାର ବାରିକେଟ୍ ଖୋଲି ଯାଇଛି। କାହିଁକିନା ମହାପ୍ରଭୁଙ୍କର ସେପଟେ ମଙ୍ଗଳ ଆଳତୀ ସରିବା ପରେ ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଏ ଯେଉଁ ଅପୂର୍ବ ସଂଯୋଗରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରବଳ ଭିଡ଼ ଆଜ୍ଞା ଆଜି ରହିବ ନିଶ୍ଚିତ ଭାବରେ। କାଲି ଜନ୍ମାଷ୍ଟମୀରେ ନୀତିକାନ୍ତି ପାଇଁ ରାତ୍ର ସମୟରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିପାରିନଥିଲେ, ସେ ମଧ୍ୟ ଆଜି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଦର୍ଶନ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଦର୍ଶନ ମଧ୍ୟ କରିବା ପାଇଁ ଆସିଛନ୍ତି, ସେଥିପାଇଁ ମଧ୍ୟ ଭିଡ଼ ଟିକେ ପ୍ରବଳ ରହିବ। ଆଜି ମହାପ୍ରଭୁଙ୍କର ଯେହେତୁ ରୋହିଣୀ ନକ୍ଷତ୍ର ବୃଷ ରାଶି ମଧ୍ୟ ଆଜି ଭୋଗ ହେଉଛି, କାଲି ରାତ୍ରରୁ ସଂଯୋଗ ହେଇଛି, ଆଜି ମଧ୍ୟ ସେ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ମନ୍ଦିରରେ ରଖାଯାଇଛି। ଲୀଳାମୟ ଦାରୁ ବ୍ରହ୍ମ ଆଜ୍ଞା ନନ୍ଦ ଉତ୍ସବ ତ ଆଜି ପାଳନ କରାଯିବ ଅପୂର୍ବ ଭାବର ସହିତ। ଆଜ୍ଞା ଗୋଟିଏ କଥା ମନେ ରଖନ୍ତୁ, ଏ ନନ୍ଦ ଉତ୍ସବର ନନ୍ଦ କିଏ ଆଜି? ନନ୍ଦକୁ ଆପଣ ଦେଖିଲେଣି? ଆପଣ ଦେଖିଛନ୍ତି ଆଜ୍ଞା ନନ୍ଦକୁ, କିନ୍ତୁ ବେଶ ତାଙ୍କର ପରିପାଟି ନନ୍ଦ ପରି ନଥିଲା। ଆଜି ନନ୍ଦ ଉତ୍ସବ ପାଇଁ ଯେତେବେଳେ ବାହାରିବେ ଆଜ୍ଞା, ସ୍ୱତନ୍ତ୍ର ଭାବରେ ଆଜ୍ଞା ନନ୍ଦ ଉତ୍ସବ ପାଇଁ ମହାପ୍ରଭୁଙ୍କର ପାଖକୁ ନନ୍ଦ ଯେତେବେଳେ ଯିବେ ରାତ୍ର ସମୟରେ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରି ସାରିଲା ପରେ ଯେଉଁ ନୀତିକାନ୍ତି ବିଷୟରେ ଆପଣମାନେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ବିଷୟରେ ମଧ୍ୟ ପ୍ରଥମରୁ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ମଧ୍ୟ କହିଛନ୍ତି ମହାପ୍ରଭୁଙ୍କର ନନ୍ଦ ଉତ୍ସବ ବିଷୟରେ ଆପଣମାନେ ବି ନିଶ୍ଚିତ ଭାବରେ ଅବଗତ ଥିବେ। ସେଇ ଆଜ୍ଞା ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଗଲାବେଳେ ତ ଆପଣ ଦ୍ୱାର ଫିଟା ସମୟରେ ଦେଖିଛନ୍ତି, କିନ୍ତୁ ଆଜି ସିଏ ଆଜ୍ଞା ଆନନ୍ଦ ହୋଇ ଯେତେବେଳେ ଗମନ କରିବେ ଅପୂର୍ବ ଭାବର ସହିତ ସେ ଆଜ୍ଞା, କାହିଁକି ନା ଗୋପପୁରରେ ନନ୍ଦ ହେଉଛନ୍ତି ରାଜା ସହିତ ସମାନ ଆଜ୍ଞା, ରାଜା ବୋଲି କୁହାଯାଇଥାଏ ତାଙ୍କୁ। ସେଥିପାଇଁ ରାଜକୀୟ ଭାବର ସହିତ ମହାପ୍ରଭୁଙ୍କର ଏପଟେ ଆପଣ ଦେଖୁଛନ୍ତି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଅଛି। ପ୍ରାୟତଃ 30 ମିନିଟରୁ ଅଧିକା ହେଲାଣି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିଲା ପରେ ପରେ ବେଶ ମଇଲମ ମହାପ୍ରଭୁଙ୍କର ପାଖରେ ଚାଲୁଛି, ଯାହାକୁ ଆପଣମାନେ ମଧ୍ୟ ଏବେ ଯେଉଁମାନେ ଭକ୍ତବୃନ୍ଦମାନେ ଯାଉଛନ୍ତି ଭିତର କାଠ ଦର୍ଶନ କରି ମହାପ୍ରଭୁଙ୍କର ପାଖକୁ ଯିବେ। ଏ ନକ୍ଷତ୍ର ବନ୍ଦାପନା କଥା ଯେତେବେଳେ ଆଜ୍ଞା ଆସେ, ଲୀଳାମୟ ଶ୍ରୀ ଦାରୁ ବ୍ରହ୍ମଙ୍କର ରୀତିନୀତି ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସବୁକିଛି ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି। ମହାପ୍ରଭୁ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଏ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କର କୁହାଯାଇଛି ପାଳିତ ଅବକାଶ ନୀତି ସମୟରେ ମହାପ୍ରଭୁଙ୍କର ଏଇ ବେଶ ମଇଲମ ପରେ ପରେ ତଡ଼ପ ଲାଗି ତାପରେ ଅବକାଶ, ସେ ଅବକାଶ ସମୟରେ ଅନେକ ପ୍ରକାର ମହାପ୍ରଭୁଙ୍କର ସେଠି ସମୟରେ ତିନି ମୁଖ୍ୟ ଠାକୁରଙ୍କର ନକ୍ଷତ୍ର ତିଥି ଜ୍ୟୋତିଷ ସେବକ ପଢ଼ି ଶୁଣାଇଥାନ୍ତି। ଶ୍ରୀ ବଳଭଦ୍ରଙ୍କର ଶ୍ରବଣାମକର, ଜଗନ୍ନାଥଙ୍କର ଆଜି ରୋହିଣୀ ବୃଷ, ଆଉ ଯେତେବେଳେ ସୁଭଦ୍ରାଙ୍କର ଆଜ୍ଞା ଜ୍ୟେଷ୍ଠା ବିଛା ନକ୍ଷତ୍ର ପଡ଼ିଥାଏ ସେତେବେଳେ ସମସ୍ତ ପ୍ରକାରର ଭୋଗ ମଧ୍ୟ ହୋଇଥାଏ। ଯେଉଁଦିନ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଇଏ ଗୋଟିଏ ଅପୂର୍ବ ଲୀଳା, ଇଏ କୋଉଠି ଆଜ୍ଞା ପାଳନ କରାଯାଉନଥିବ। ଆପଣ ଦେଖୁନାହାନ୍ତି ଏଇଭଳି ଭାବରେ ନୀତିକାନ୍ତି କେଉଁଠାରେ ଅଛି। ନକ୍ଷତ୍ର ପଡ଼ିବା ମାତ୍ରକେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ଆଜି ଦେଖନ୍ତୁ ପ୍ରବଳ ଭିଡ଼ ଭକ୍ତମାନଙ୍କର, ଥରେ ଦୁଇଥର ଯେପରି ଭାବରେ କାହିଁକିନା ଅପେକ୍ଷା କରିଥିଲେ, କିଏ ଆସି 5ଟା ଠାରୁ ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଟିକେ ପ୍ରବଳ ଏଇ ଅଳ୍ପ ସମୟ ଭିଡ଼ ରହିବ ଆଜ୍ଞା। ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗିଲା ବେଳକୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ଏବେ ଆଜ୍ଞା 8ଟା ବାଜିଛି, ଧରି ନିଅନ୍ତୁ 10ଟା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗିବ। କାହିଁକିନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅଛି, ବେଶ ଅଛି, ସମସ୍ତ ପ୍ରକାର ଅଛି। ତା ସହିତ ମହାପ୍ରଭୁଙ୍କର ଅନନ୍ୟ ନୀତି ମଧ୍ୟ ଆଜି ରହିଛି, ତାକୁ ମଧ୍ୟ ମହାପ୍ରଭୁଙ୍କର ପାଳନ କରାଯିବ। ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ପୂର୍ବଯାତ୍ରା ଯୋଗିଆଣୀ ଏକସରା କୋରା ଯୋଗାଇ ଦେଇଥାନ୍ତି। ଏ ସକାଳର ଦିନ ସକାଳ ଧୂପ ପରେ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଏକ ଖଣ୍ଡି ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ପରେ ମଦନ ମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ସେବକମାନେ ଭିତରକୁ ବିଜେ କରାଇବା ପରେ ପରେ ଧୂପ ପରେ ପରେ ପୂଜା ପଣ୍ଡାପତି ମହାପାତ୍ର ମୁଦିରସ୍ତ ତିନି କର୍ପୂର ଆଳତି ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ବଳଭଦ୍ର ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କର ବାଡ଼ରେ ପତି ମହାପାତ୍ର ଏବଂ ଜଗନ୍ନାଥଙ୍କର ବାଡ଼ରେ ପୂଜା ପଣ୍ଡା ସେବକ ଆଳତି ବନ୍ଦାପନା କରିଥାନ୍ତି। ଇଏ ସ୍ୱତନ୍ତ୍ର ନୀତି ଆଜ୍ଞା। ବନ୍ଦାପନା ସମୟରେ କାହାଳି ବାଜିଥାଏ, ତତ୍ପରେ କାହାଳିଆ ପାଳିଆ ପୂଜା ପଣ୍ଡା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ଆଜ୍ଞାମାଳ ମଦନ ମୋହନଙ୍କୁ ଦେବା ପରେ ମହାଜନ ସେବକ ପ୍ରତିମାଙ୍କୁ ସ୍କନ୍ଦରେ ବହନ କରି ବେଢ଼ା ବୁଲାଇଥାନ୍ତି। ଏହି ସମୟରେ ଛତାର ଛତା ଧରିଥାନ୍ତି, ଘଣ୍ଟୁଆ ସେବକ ଘଣ୍ଟା ଧରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବେଢ଼ା ପରିକ୍ରମା ହୋଇଥାଏ। ବେଢ଼ା ପରିକ୍ରମା ସରିଲା ପରେ ପୁନର୍ବାର କୁହାଯାଇଛି ମହାପ୍ରଭୁଙ୍କର ଯାହା ବ୍ୟବସ୍ଥା ରହିଛି ଖଟସେଜ ମେକାପ ସେବକ ଉକ୍ତ ଦ୍ୱାରରେ ଜୟ ବିଜୟ ଦ୍ୱାରରେ ବାହାର ପଟେ ଆସନ ପକାଇବା ପରେ ପରେ ପ୍ରତିମା ବିଜେ ହୋଇଥାନ୍ତି। ଆସ୍ଥାନ ପରିହାରୀଙ୍କ ଠାରୁ କୋରା ସରା ନେଇ ପୂଜା ପଣ୍ଡା ଦିଅଙ୍କର ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇଥାଏ। ତା ସହିତ ବନ୍ଦାପନା, କର୍ପୂର ବତୀ ଆଳତି ମଧ୍ୟ ହୋଇଥାଏ। ଏସବୁ ନୀତି ଶେଷ ହେବା ପରେ ପରେ ଜୟ ବିଜୟ ଦ୍ୱାର ପୁନର୍ବାର ଫିଟି ଯାଇଥାଏ। ଠାକୁରମାନଙ୍କୁ ଅର୍ଥାତ୍ ମଦନ ମୋହନଙ୍କୁ ଦକ୍ଷିଣ ଘରେ ବିଜେ କରାଯାଇଥାଏ। ଆଜି ମଧ୍ୟ ଆଜ୍ଞା ଆଉ ଗୋଟିଏ ନୀତିକାନ୍ତି ରହିଛି ନନ୍ଦ ଉତ୍ସବରେ ଅପୂର୍ବ ଭାବର ସହିତ। କାଲି ମଧ୍ୟ ଯେତେବେଳେ ଭୋଗ ମଣ୍ଡପ ମହାପ୍ରଭୁଙ୍କର ଦିନରୁ ଜଗମୋହନରେ ସମ୍ପୂର୍ଣ୍ଣ ଭାବରେ ତତ୍ପରେ ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କର ମଦନ ମୋହନ ଆସିବେ, ବିଜେ କରିବେ, ତତ୍ପରେ ଭିତରେ ଅନ୍ୟାନ୍ୟ ନୀତି ରହିଛି।
ସକାଳ ଧୂପ ଭୋଗ ସରିବା ପରେ ଭିତରେ ପାଣି ପଡ଼ି ଧୋ ପଖାଳ ହେଇ ଜଗମୋହନରେ ଦୋଳିଟିଏ ପଡ଼ିଥିବ, ଦୋଳିରେ ମହାପ୍ରଭୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଝୁଲୁଥିବେ। ଆଜି ଆଉ ଗୋଟିଏ ନୀତିକାନ୍ତି ଅଛି ମହାପ୍ରଭୁଙ୍କର। ସମ୍ପୂର୍ଣ୍ଣ ଭାବରେ କର୍ପୂର ସମେତ ମଝି ବାଡ଼ରେ ସୁଭଦ୍ରାଙ୍କର ଆଜ୍ଞାମାଳ ଖଣ୍ଡିଏ ଲାଗି ହୋଇ କରାଯାଇଥିବ। ସିଂହାସନରୁ ଓହ୍ଲାଇଥାନ୍ତି। ତତ୍ପରେ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଷଷ୍ଠୀ ମାର୍କଣ୍ଡ ପୂଜା ହୋଇଥାଏ। କାରଣ କାଲି ମଧ୍ୟ ଜାତ ବେଦ ସେ ସୁନବାମ ସୋମ ମରାତି ନିଦହାତି ବେଦ ନନ୍ଦ ଗୋପ ଗୃହେ ଜାତ ଯଶୋଦା ଗର୍ଭ ସମ୍ଭବା। ନନ୍ଦ ଗୋପ ଗୃହରେ ମହାପ୍ରଭୁ ତ ଏଠି ଦେବକୀ ବସୁଦେବଙ୍କର ପାର୍ଶ୍ୱରେ ଜନ୍ମ ନେଇଛନ୍ତି ବନ୍ଦିଶାଳାରେ, କିନ୍ତୁ ନନ୍ଦ ଯଶୋଦାଙ୍କ କୂଳରେ କିଏ ଜନ୍ମ ନେଇଛନ୍ତି ଆଜ୍ଞା? ସେ ହେଉଛନ୍ତି ଦେବୀ ଦୁର୍ଗା, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି। ସମ୍ପୂର୍ଣ୍ଣ ଭାବରେ ମଧ୍ୟାହ୍ନ ଧୂପ ସାମଗ୍ରୀ ଏସବୁ ଭାବରେ ସରିସାରିଲା ପରେ ପରେ ଷୋଡ଼ଶ ଉପଚାରରେ ମଧ୍ୟାହ୍ନ ଧୂପ ପୂଜା ସରିବା ପରେ ପରେ ଭିତରେ ପାଣି ପଡ଼ି ଧୋ ପଖାଳ ହେବା ପରେ ପରେ ଶୁଦ୍ଧ ସୁଆର ମୁଦଲି ସେବକ ପତ୍ର ସଜ ମଙ୍ଗଳାର୍ପଣ ସାମଗ୍ରୀ ଆଣିବା ପରେ ପରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ବାଡ଼ରେ ବନ୍ଦାପନା କରିବା ସହିତ ସୁଭଦ୍ରାଙ୍କର ବାଡ଼ରେ ମଙ୍ଗଳାର୍ପଣ ନୀତି ମଧ୍ୟ ଅନୁଷ୍ଠିତ କରାଯାଏ। ଏହା ପରେ ପରେ ପତି ମହାପାତ୍ର ଭଣ୍ଡାର ଗୃହରୁ ଶ୍ରୀ ଦୁର୍ଗାଙ୍କୁ ଆଜ୍ଞା ଶ୍ରୀ ଦୁର୍ଗାଙ୍କୁ ବିଜେ କରାଇ ସିଂହାସନ ଠାରେ ପହଞ୍ଚିବା ପରେ ପରେ ସେଠାରେ ପୂଜା ପଣ୍ଡା ବା ମଝିବାଡ଼ରେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଦୁର୍ଗା ଦେବୀଙ୍କୁ ପ୍ରଦାନ କରନ୍ତି। ଆଜ୍ଞାମାଳ ପ୍ରାପ୍ତି ହୋଇ ଶ୍ରୀ ଦୁର୍ଗା ଦେବୀ ଜଗମୋହନରେ ଦୋଳି ଆଗରେ ପଡ଼ିଥିବା ଏକ ଖଟୁଳି ଉପରେ ବିଜେ ହୋଇଥାନ୍ତି। ଏହାପରେ ମହାସ୍ନାନ, ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତି ମଧ୍ୟ ସାତ ପାହାଚ ଠାରେ ଡମ୍ବରୁ ଉପରେ ବିଜେ କରିଥାନ୍ତି। ଏହି ସମୟରେ ବିଜୁଳି କନ୍ୟାର ପ୍ରସ୍ତାବ ଆଜ୍ଞା ଆସିଥାଏ। କେଉଁ କନ୍ୟା ନା ବିଜୁଳି କନ୍ୟା ପ୍ରସ୍ତାବ ଏଇଠି ଆଜ୍ଞା ଆସିଥାଏ। ଅପୂର୍ବ ଘଟଣା ସେ ଭାଗବତର କଥା ଆଜ୍ଞା। ସମସ୍ତେ ଶୋଇ ଯାଇଥିଲେ ସିନା, ଶୟନ କରି ଯାଇଥିଲେ କାଲି ରାତିରେ। କ'ଣ ହଉଛି ନା ମହାପ୍ରଭୁ ଜନ୍ମ ନେଇଛନ୍ତି। ପରୀକ୍ଷିତ କହୁ ଶୁକ ଉବାଚ, ଶୁକ କହୁଛନ୍ତି କ'ଣ? ଶୁଣ ପରୀକ୍ଷ ଦଣ୍ଡଧାରୀ କୁମାରୀ ବାଳ ରାବ କରି। ସେ କୁମାରୀ ଆଜ୍ଞା ଯୋଉ ଦୁର୍ଗା ଦେବୀଙ୍କର ଜନ୍ମ ଆଜ୍ଞା, ଶୁଣି ପ୍ରହରୀ ଗୋଳ କଲେ, କଂସ ଛାମୁରେ ଜଣାଇଲେ। କଂସ ଛାମୁରେ ଯାଇ ଜଣାଇଛନ୍ତି କଣ ନା ଶୁଣ ସୁର ମହାବଳ ବୋଇଲ ପୁରୀ ଲାମ କାଳ ଶୟନ ସ୍ଥାନୁ ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଖଡ଼ଗ ଧରି ଧାଇଁଲା ପବନ ଖରେ ବେଗେ ମିଳିଲେ ବନ୍ଦୀ ଘରେ। ବନ୍ଦୀ ଘରେ ମିଳିଗଲା। ଏପଟେ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ଶାବକ ସାମନ୍ତ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗର ବସ୍ତ୍ରକୁ ମଧ୍ୟ, ଯେହେତୁ ଆଜି ଗୁରୁବାର, ହଳଦିଆ ରଙ୍ଗର ବସ୍ତ୍ରକୁ ମହାପ୍ରଭୁଙ୍କୁ ପିନ୍ଧାଇ ଦେଉଛନ୍ତି। ଅପୂର୍ବ ସୁନ୍ଦର ଆଜ୍ଞା ମହାପ୍ରଭୁ ପୀତ ବସନ ବନମାଳୀ ନନ୍ଦ ଉତ୍ସବରେ ପୁଣି ପୀତ ବସନ ବନମାଳୀ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା ଅପୂର୍ବ ଦୃଶ୍ୟ। ସମସ୍ତ ଭକ୍ତବୃନ୍ଦ ମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। କେତେକ ଭକ୍ତବୃନ୍ଦ ମାନେ ମଧ୍ୟ ମହାପ୍ରଭୁଙ୍କର ସେ ସିଂହ ଦ୍ୱାର ବାଟେ ମଧ୍ୟ ଆସିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। 22 ପାବଚ ମଧ୍ୟ ଆଜ୍ଞା, କାହିଁକିନା ଭିଡ଼ ଟିକେ ରହିଥିବ ରହିବ ଆଜ୍ଞା। ତ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ବୈଷ୍ଣବୀୟ ପଦ୍ଧତିରେ ଆଜି ମଧ୍ୟ ବୈଷ୍ଣବୀୟ ମାନେ ଯେଉଁମାନେ ଗୃହସ୍ଥୀ ମନ୍ଦିରରେ ତ କାଲି ପାଳନ ହେଇଛି, ବୈଷ୍ଣବୀୟ ଯେଉଁମାନେ ମଠରେ ମାନଙ୍କରେ ମଧ୍ୟ ପ୍ରାୟତଃ ଆଜି ମଧ୍ୟ ପାଳନ କରାଯିବ। ଶୟନରୁ ଯେତେବେଳେ ଉଠୁଛନ୍ତି ବେଗେ ଧାଇଁଛନ୍ତି, ବନ୍ଦିଶାଳାରେ ପହଞ୍ଚି ଯାଇଛନ୍ତି। ପିନ୍ଧିଲା ବସ୍ତ୍ର ଅସମ୍ଭାଳ।
ବାଳ କବାଟ ଫେଡ଼ିଣ ପଶିଲା, ଦେଖି ଦେବକୀ ଭୟ କଲା। ଏଭଳି ଭାବରେ ଯେତେବେଳେ ଗମନ କରିଛନ୍ତି, ଦେବକୀ ମଧ୍ୟ ଭୟ ପାଇଛନ୍ତି। ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ, ରତ୍ନ ମୁକୁଟ କମ୍ପେ ଶିରେ। ଯେପରି ଭାବରେ ଜଣେ ଆଜ୍ଞା ରାଗିଗଲେ ମୁଣ୍ଡକୁ ହଲେଇ ବିଭିନ୍ନ ପ୍ରକାରର ତାର କର୍ମକୁ ଦେଖେଇଥାଏ, ସେଇଭଳି ଭାବରେ ମଧ୍ୟ ତାଙ୍କର ମୁଣ୍ଡର ଶିରର ମୁକୁଟ ମଧ୍ୟ ହଲୁଥାଏ। ତା ସହିତ ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ଦେବକୀ ମାତା ଦେବକୀ କାନ୍ଦୁଛନ୍ତି, କାନ୍ଦୁଥାନ୍ତି, ଚିନ୍ତା କରି କଣ ହେବ। ବୋଲଇ ଶୁଣ ନରନାଥ ହୋଇଲା ତାଏ ଜାତ। ଇଏ ଦୁହିତା ଜାତ ହେଇଛି, କୁମର ହେଇଥିଲେ ସିନା। ଆହା, ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଭୋଗ ମଣ୍ଡପ ଉପରେ ଥିବା ଯୋଉ ଅପୂର୍ବ ସେଇ ଗୋଟିଏ ବାଲ୍ତି, ତା ତଳେ ଆଜ୍ଞା ହଣ୍ଡାଟିଏ, ଅପୂର୍ବ ସଂଯୋଗ ଆଜ୍ଞା। ସେଇ ସ୍ଥାନ ଇଏ ଧର୍ମର ପ୍ରତୀକ ଭାବରେ ଆମ ସନାତନ ଧର୍ମର ଉଚ୍ଚ ସ୍ତରକୁ ପ୍ରାପ୍ତି ହୋଇଥିବାର ଇଏ ଗୋଟିଏ ସ୍ତମ୍ଭ ଆଜ୍ଞା। କେତେ ମୂର୍ତ୍ତି ତା ଭିତରେ ଆପଣ ଦେଖିବେ, ଦେଖନ୍ତୁ ନା ନୃସିଂହ ମୂର୍ତ୍ତି କିପରି ଭାବରେ ଅପୂର୍ବ ଭାବରେ ଲକ୍ଷ୍ମୀ ନୃସିଂହ, ଅଭୟ ନୃସିଂହ ଅପୂର୍ବ ଭାବରେ ଆଜ୍ଞା ଗୋଟିଏ ଗୋଟିଏ ସ୍ଥାନରେ ଏପରି ଭାବରେ କମନୀୟ ମୂର୍ତ୍ତି ରହିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ ଆଜ୍ଞା। କାହିଁକି ନା ସେ ସମସ୍ତ ପ୍ରକାର ଇଏ ମହାପ୍ରଭୁଙ୍କର, ମହାପ୍ରଭୁ ଆଜ୍ଞା ଭାବ ବିନୋଦିଆ, ଭାବର ଭକ୍ତି, ଭକ୍ତିର ଭାବ ମହାପ୍ରଭୁ ଜାଣନ୍ତି। ସେଇଥିପାଇଁ ଭକ୍ତଟିଏ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ତାର ଭକ୍ତର ଭାବକୁ ସେଠାରେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦେଖିବେ ଅଦ୍ଭୁତ ଭାବର ସହିତ ସେ କଥା ବୋଲଇ ଶୁଣ ନରନାଥ ହୋଇଲା ଦୁହିତାଏ ଜାତ, ତୋର ତୋର ପୁତ୍ରକୁ ଏହା ଦେବୀ ଆନନ୍ଦେ ବିଭା କରାଇବି। ଦେବକୀ ଏତେ କଣସଣ ସହିଲେ ମଧ୍ୟ, କଷଣ ସହିଲେ ମଧ୍ୟ କହୁଛନ୍ତି ତାଙ୍କର ଭାଇକୁ, ମୁଁ ଏଇ ଦୁହିତାକୁ ତୋର ପୁତ୍ର ସହିତ ବିବାହ କରେଇବି, ଏକୁ ମାରେ ନା। ତଥାପି ମଧ୍ୟ ଦେଖନ୍ତୁ କିପରି ଭାବରେ ବହୁତ ଦେଲୁ ପୁତ୍ର କଷ୍ଟ, ଓଡ଼ୁ ନିର୍ଜଳ ମୋର ପେଟ, ମୋର ପେଟ ମଧ୍ୟ ପୋଡ଼ି ଯାଉଛି, ବହୁତ କଷ୍ଟ ମଧ୍ୟ ଦେଲୁଣି। ଜୀବନ ଧିକ ହେଉ ମୋର, ମରିବି ହତ୍ୟା ତଉ ପର। ଯଦି ମତେ ମାରିଦେଉ ମାରିଦେ, ତାହେଲେ ଏ ଜୀବକୁ ଆଉ ହତ୍ୟା କରନା। ଜୀବନ ଧିକ ମୋର, ଜୀବନ ବହୁତ ମତେ ସେଠାରେ ପୁନର୍ବାର କହୁଛନ୍ତି, ଆଉ ବୟସ ମୋର ନାହିଁ, ପାରିବି ପୁତ୍ର ଉପୁଜାଇ। ଅଦ୍ଭୁତ ଭାବର ସହିତ କଥାଟି ଆପଣ ଶୁଣୁନାହାନ୍ତି କିପରି ଭାବରେ ଦେବକୀ ବସୁଦେବଙ୍କର ଏଇଭଳି ଭାବରେ ଇଏ ବୟସ କଣ ଆଉ ଅଛି, ବୃଦ୍ଧ କାଳେ ତୁମୋହର ଯେପରି ଭାବରେ ସେଇଭଳି ଭାବରେ ଏପଟେ ମଧ୍ୟ, କାହିଁକି ନା ବୁଢ଼ା ବୃଦ୍ଧ ହୋଇଗଲେଣି, ଆଉ କଣ ପୁତ୍ର ଉପୁଜି ପାରିବି? ଜୀବନ ଜୀବନ ହେଉ ମୋର ଧିକ, ଦୁହିତା ଦାନ ଦେଇ ରଖ। ଏ ଜୀବନ ଆଜ୍ଞା ଅଧିକ, ଏ ଦୁହିତାକୁ ଦାନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଛି, ତାକୁ ଛଡ଼େଇ ନିଅ ନାହିଁ। ଏଭଳି ଭାବରେ ପ୍ରାର୍ଥନା କରୁଛନ୍ତି। ଶଙ୍କାଳି ଦେଉ ବୃଷ କାଳେ ପଡୁଛି ତୋ ପାଦ ତଳେ। ଶଙ୍ଖାଇ କହି ଏତେ କଷ୍ଟ ଦେଲେ ମଧ୍ୟ ମାତୃର ଭାବ ତା ଭଗ୍ନୀଙ୍କର ପାଖରେ ଆଜ୍ଞା ଥାଏ। ସେଥିପାଇଁ କୁହାଯାଇଛି ଭଗ୍ନୀ ମାତୃଙ୍କର ସ୍ୱରୂପ ହୋଇଥାନ୍ତି, ଆଉ ଦୟାର ମୂର୍ତ୍ତି ମଧ୍ୟ। ପିତା ସାକ୍ଷାତ ପ୍ରଜାପତି, ଦୟାର ମୂର୍ତ୍ତି ହେଉଛନ୍ତି ମାତା, ପିତା ସାକ୍ଷାତ ପ୍ରଜାପତି ବୋଲି କୁହାଯାଇଛି। ଶୁଣି ଦାନବ ମହାବଳୀ କୋପେ କମ୍ପଇ ପରଜୋଳି, ଦେଖିଣ ଚକି ତଦେବ କି ଭୟ ବୁଜିଲା ବେନି ଆଖି। ଭୟରେ ଆଖି ବୁଜିଦେଲା। ଏପଟେ ଆପଣ ଦେଖୁଛନ୍ତି ଭକ୍ତବୃନ୍ଦମାନେ କିଛି ପ୍ରବେଶ କରିସାରିଲା ପରେ ପରେ ପୁନର୍ବାର ବାରିକେଟରେ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁଙ୍କର ଆଦେଶ ଆସିବ। କାହିଁକିନା ଅନେକ ଭକ୍ତ ମଧ୍ୟ ଯିବାର ଆପଣ ଦର୍ଶନ କଲେ, ସେତେବେଳେ ସମସ୍ତ ପ୍ରକାରର ଦର୍ଶନ କରି ବାହାରକୁ ବାହାରିବେ, ଅର୍ଥାତ୍ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବେ। ସେଠାରେ ଖାଲି ହୋଇସାରିଲା ପରେ ପରେ ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ ଖୋଲିଯିବ, ଆଗକୁ ଆଗକୁ ଗମନ କରିବେ। ଏଠାରେ ଆଖି ବୁଜି ଦେଇଛନ୍ତି କିଏ? ସମ୍ପୂର୍ଣ୍ଣ ଭାବରେ ଭये ବୁଝିଲେ ବେନି ଆଖି କୋଳରେ ଲୁଚାଇ ଦୁହିତା, ଶରଣ ଗଲି ରଖ ଭ୍ରାତା, ଶରଣ ଗଲି ଭ୍ରାତା ମତେ ରକ୍ଷା କର। ଏ ଦେବୀ ଦୁର୍ଗାଙ୍କର ଆବିର୍ଭାବ, ବିଜୁଳି କନ୍ୟାଙ୍କର ପ୍ରସ୍ତାବ ଆଜ୍ଞା ସ୍ୱତନ୍ତ୍ରତା ରହିଛି। କାହିଁକିନା ମହାପ୍ରଭୁଙ୍କର ଆଜି ବିଜୁଳି କନ୍ୟାଙ୍କର ପ୍ରସ୍ତାବ ମଧ୍ୟ ରହିଛି ନା। ସେଭଳି ଭାବରେ ଶରଣ ଭ୍ରାତାଙ୍କର ପାଖରେ ବସିଲେ ପଶିଲେ ମଧ୍ୟ କ'ଣ ହେବ? କଂସ ବୋଇଲେ ତାହା ଶୁଣି ତୁଛାର ମୋର ବେହଣୀ, ବସୁଦେବଙ୍କର ଦୋଷ ନାହିଁ, ତୁ ମତେ ଅଛୁ ବାଟ ଚାହିଁ, ତୁ ମୋର ବାଟ ଚାହିଁକି ଅଛୁ ନିଶ୍ଚିତ ଭାବରେ। କାହିଁକି ନା ମୋର ମରଣେ ତୋର ସୁଖ, ଦୈବ ଦେଇଅଛି ଦୁଃଖ। ମୋର ମରଣ ହେଲେ ଯାଇକି ତୁ ସୁଖ ପାଇବୁ, ନହେଲେ ଦୁଃଖ ଏଇଭଳି ଭାବରେ ପାଉଥିବୁ। ସେ କଥା ମଧ୍ୟ କଂସ ଜାଣିଥିଲା ଆଜ୍ଞା। କଂସ ସେଇଥିପାଇଁ ତ କହିଲା ଦୁଃଖ ଏଇଭଳି ଭାବରେ, ମୋର ମରଣେ ତୋର ସୁଖ, ଦୈବ ଦେଇଅଛି ଦୁଃଖ, ତୁ କାହୁଁ ଜାଣି ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା। ଅସୁର ଆଜ୍ଞା ନିର୍ଦ୍ଦୟ। ଅପୂର୍ବ ଭାବରେ ମହାପ୍ରଭୁଙ୍କର ବସ୍ତ୍ରାବୃତ ପରେ ପରେ ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି। ତାପରେ ପରେ ଆପଣ ଅନ୍ୟାନ୍ୟ ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର କୂର୍ମ ବେଢ଼ା, ସେ ମେଘନାଦ ପ୍ରାଚୀର, ତା ସହିତ କଳ୍ପବଟ ଆଜ୍ଞା ଅପୂର୍ବ ଭାବର ସହିତ ବାନର ସେନାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ପାଖରେ ସଦା ସର୍ବଦା ଜଗିକି ଅଛନ୍ତି ଆଜ୍ଞା। ଏ ବାନର ମାନେ ମହାପ୍ରଭୁଙ୍କୁ ଜଗିଛନ୍ତି ଆଉ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତି ମଧ୍ୟ ହେଉଛନ୍ତି। ଏଭଳି ଭାବରେ ନାନା କଥା କହିବା ପରେ ଅସୁର ବଡ଼ ସେ ନିର୍ଦ୍ଦୟା, ଏ ଅସୁର ହେଉଛନ୍ତି ନିର୍ଦ୍ଦୟ ଆଜ୍ଞା। କାରଣ ନାନା ରୂପରେ ହୋଇଜାତ ଅସୁର କରଇ ନିପାତ। ମହାପ୍ରଭୁ ବିଭିନ୍ନ ରୂପକୁ ଧାରଣ କରିପାରନ୍ତି, ସେ ସ୍ତ୍ରୀଙ୍କର ରୂପ କାହିଁକି ନ ନେଇପାରିବେ? ଏହା କହି କୋଳରୁ ଆଣିଲା, ସମ୍ପୂର୍ଣ୍ଣ ଭାବରେ କୋଳରୁ ଆଣିଛନ୍ତି ଛଡ଼ାଇ, ଯାହାକି କହିଲା ଚାହିଁଲା ଅଧର କାମୁଡ଼ି କୋଳରୁ ଆଣିଲା ଜାବୁଡ଼ି, ଉଠାଇ ଆଣିଲା ସମ୍ପୂର୍ଣ୍ଣ ଭାବରେ। ଉଠାଇ ଆଣି ସାରିଲା ପରେ ପରେ ବେନି ଚରଣ ଧରି କରେ ବୁଝିଲା ବୁଲାଇ ପିଟିଲା ଶିଳାରେ, ଯେ ଦେବୀ ଜଗତ ସଂହାରେ, କାହାର ବଳ ତାକୁ ମାରେ। ଅପୂର୍ବ ଭାବର ସହିତ ଯେ ଜଗତକୁ ଆଜ୍ଞା ସମ୍ଭାଳିଛନ୍ତି ସେ ହେଉଛନ୍ତି କିଏ ନା ଦେବୀ ଦୁର୍ଗା। ଜାତ ବେଦ ସେ ସୁନ ବାମ ସୋମ ମରାତି ନିଦହାତି ବେଦ। ମହାପ୍ରଭୁଙ୍କର ସେ ଆଜି ଯେଉଁ ମନ୍ଦିର ଭିତରେ ମଧ୍ୟ ରହିଛି, ସେଇଭଳି ଭାବର ସହିତ ଆଜ୍ଞା କାଷ୍ଠଟିଏ ସମ୍ପୂର୍ଣ୍ଣ ଭାବରେ, ତାପରେ ପରେ ଯୋଗମାୟାଙ୍କର ଦର୍ଶନ ସେଭଳି ଭାବରେ କୁହାଯାଇଛି। ଏଠାରେ ସିନା ବିଜୁଳି କନ୍ୟା ସ୍ୱତନ୍ତ୍ର ଭାବରେ ଯେ ଦେବୀ ଜଗତ ସହାରେ, କାହାର ବଳ ତାକୁ ମାରେ, କଂସ ହସ୍ତରୁ ଗଲେ ଚଳି ଗଗନେ ଯେସନେ ବିଜୁଳି। ଗଗନରେ ଯେସନି ଭାବରେ ବିଜୁଳି ଚକମକ ହୋଇ ସାଙ୍ଗେ ସାଙ୍ଗେ ପଳାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁ ସେଇଭଳି ଭାବରେ ଦେବୀ ଦୁର୍ଗା ମଧ୍ୟ ପଳେଇଲେ। କ'ଣ ସମ୍ପୂର୍ଣ୍ଣ ଭାବରେ କାହାର ବଳ ତାଙ୍କୁ ମାରିବାର ହସ୍ତରୁ ସମ୍ପୂର୍ଣ୍ଣ ଭାବରେ ଯାଇ ସାରିଲା ପରେ ପରେ ତେଜେ ଦଶ ଦି ଗବିରାଜେ ବେନି ଚରଣ ଅଷ୍ଟଭୁଜେ ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଘାମ ଶୂଲಂ ଭୁଷୁଣ୍ଡି ଶିରଃ ଶଙ୍ଖಂ ଚକ୍ର ଗଦା। ଶଙ୍ଖ ଧରିଛନ୍ତି, ଚକ୍ର ଧାରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଅଷ୍ଟଭୁଜା ମହାଦେବୀଙ୍କର ଦର୍ଶନ ଆଜ୍ଞା। କଣ କଣ ନା ଅଷ୍ଟଭୁଜାଙ୍କର ଦର୍ଶନ। ତେଜେ ଦଶ ଦି ଗବିରାଜେ ବେନି ଚରଣ ଅଷ୍ଟଭୁଜେ, କେ କହୁ ଦେବୀ ଆଭରଣ ଅଙ୍ଗଦନୁପୁ ରକିଙ୍କଣ, ଗନ୍ଧଦ ଚନ୍ଦନ ପୁଷ୍ପମାଳି 33 କୋଟି ଦେବେ ମିଳି, ସ୍ତୁତି କରନ୍ତି ସୁରମୁନି କଂସକୁ କହନ୍ତି ଭବାନୀ। ବିଜୁଳି କନ୍ୟାଙ୍କର ପ୍ରସ୍ତାବ ସହିତ ଆଜି ଯେଉଁ ରହିଛି ରୋହିଣୀ ନକ୍ଷତ୍ରର ବନ୍ଦାପନା ରହିଛି। କିନ୍ତୁ ଇଏ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ଆପଣ ଜାଣିଛନ୍ତି, କିନ୍ତୁ ଏ ବିଜୁଳି କନ୍ୟାର ପ୍ରସ୍ତାବ ଅନୁସାରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଦୁର୍ଗା ଦେବୀ ଆଗମନ କରିସାରିଲା ପରେ ପରେ ଭବାନୀ କଂସକୁ କ'ଣ କହନ୍ତି ଆଜ୍ଞା? ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଯାହା ରହିଛି ପ୍ରମାଣ, ଭାଗବତର ପ୍ରମାଣରେ ଆପଣ ଦେଖିବେ, ହରିବଂଶର ପ୍ରମାଣ ଅନୁସାରେ, କାହିଁକିନା ଭାଗବତରେ ପ୍ରମାଣ ଅନୁସାରେ ଉଗ୍ରସେନଙ୍କର କଥା ନାହିଁ। ଉଗ୍ରସେନ ବାଟ ଉଗାଳିବେ, ତାଙ୍କୁ ବନ୍ଦାପନା କରାଯିବ, ଇଏ ଭାଗବତରେ ଆପଣ ନିଶ୍ଚିତ ଭାବରେ ସମସ୍ତେ ପଢ଼ିଥିବେ। କିନ୍ତୁ ଏଇ କଥାଟି ମଧ୍ୟ ମହାପ୍ରଭୁଙ୍କର ପାଖରେ କାଲି ହୋଇଛି। ସିଏ କିଏ କରିଥାନ୍ତି ତାର ପ୍ରମାଣ ହରିବଂଶର ପ୍ରମାଣ ଆଜ୍ଞା ରହିଛି, ବିଷ୍ଣୁ ପୁରାଣର ପ୍ରମାଣ ରହିଛି ଆଜ୍ଞା। ସେଭଳି ଭାବର ସହିତ ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟ ମଧ୍ୟ କାଲି ହୋଇଛି। ଆଜି ମଧ୍ୟ ବିଜୁଳି କନ୍ୟାଙ୍କର ପ୍ରସ୍ତାବ ମହାପ୍ରଭୁଙ୍କର ପାଖରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ସେ ବିଜୁଳି କନ୍ୟାଙ୍କର ପ୍ରସ୍ତାବ ଯେଉଁ ଆସେ, ସେଇଭଳି ଭାବର ସହିତ ଭବାନୀ କହିବେ, କ'ଣ କହିବେ? ରେ କଂସ ଶୁଣ ମଉତର, ତୋର ବୈରୀ ଚକ୍ରଧର, ସେ ତୋତେ କରି ବେସଂହାର, ଆବର ଯେତେ କସୁର। ମହାଦେବୀ କହିଦେଲେ ଯେ ନିଶ୍ଚିତ ଭାବରେ ତୋତେ ବଧ କରିବେ ଚକ୍ରଧର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ତୁ ନିଶ୍ଚିତ ଭାବରେ ନିହତ ହେବୁ। କାହିଁକି ନା କୁହାଯାଇଛି ମହାପ୍ରଭୁ ଏଇ ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ବିମରଇ। ମର୍ତ୍ତ୍ୟମଣ୍ଡଳେ ଆଜ୍ଞା ଦେହ ଧରିବା ମାତ୍ରକେ ଦେବତା ହେଲେ ବି ମରଇ ଆଜ୍ଞା। ଏଠି ଦେବତା ହେଲେ ବି ମଧ୍ୟ ମରିବାକୁ ପଡ଼ିଥାଏ। ସେଥିପାଇଁ କଂସ ଭାବୁଥିଲା ମୁଁ ଅମର ହେଇଯିବି, ମୋତେ ମାରିବା ପାଇଁ କେହି ଜନ୍ମ ହୋଇନାହାନ୍ତି। ସେଇଭଳି ଭାବର ସହିତ ଦୁର୍ଗା ଦେବୀ ବିଜୁଳି କନ୍ୟାଙ୍କର ପ୍ରସ୍ତାବ ଅନୁସାରେ ନିଶ୍ଚିତ ଭାବରେ ଏଇ କଥା ମଧ୍ୟ କହିଦେବେ, ତତେ ମାରିବେ ଚକ୍ରଧର, ତତେ ମାରିବା ପାଇଁ ତୋର ବୈରୀ ଚକ୍ରଧର। ସେଥିପାଇଁ ପୁନର୍ବାର କହୁଛନ୍ତି, ଜାତ ହୋଇଛନ୍ତି ତୋର ପାଇଁ ଦେହ ବହି, ଜାତ ହୋଇଲେ ଯହିଁ ତହିଁ। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ଯେଉଁ କୀର୍ତ୍ତନ ଚାଲିଛି ମହାପ୍ରଭୁଙ୍କର କୀର୍ତ୍ତନଙ୍କର ସଙ୍ଗତରେ, ସେ ମଧ୍ୟ ଏକ ପରିପାଟିର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟ, କିଏ ନନ୍ଦ ସାଜିଛନ୍ତି ତ କିଏ ମହାପ୍ରଭୁଙ୍କର ଯଶୋମତୀ ସାଜିଛନ୍ତି, କିଏ ସାଜିଛନ୍ତି ଗୋପାଳ ତ କିଏ ସାଜିଛନ୍ତି ବ୍ରଜପୁରର ସେଇ ଅପୂର୍ବ ଭାବର ସହିତ ମହାପ୍ରଭୁ କହ୍ନେଇଆ ଯାହାକୁ ସାଜିଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଆଜ୍ଞା ନନ୍ଦ ସ୍ୱତନ୍ତ୍ର ଭାବରେ ଗମନ କରିବେ, ଯାହା ନନ୍ଦ ଉତ୍ସବ କରାଯିବ, ଗୋମାତାକୁ ଦହନ କରାଯିବ, ଗୋ ଦହନ ଅଛି, ସେ ମନ୍ଦିର ଭିତରେ ସବୁ କିଛି ଅନୁଷ୍ଠିତ କରାଯିବ। ୟା ଆପଣମାନେ ଦେଖୁଛନ୍ତି, ୟା ଆଜ୍ଞା ଭକ୍ତଙ୍କର ଭାବ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ତ ଏଇଭଳି ଭାବର ସହିତ ଆଜ୍ଞା ଏ ସମସ୍ତ ପ୍ରକାରର କୀର୍ତ୍ତନାର୍ଥୀମାନେ କୀର୍ତ୍ତନ କରି କରି କେଉଁଠୁ ଆସିଛନ୍ତି ତାହା ସୀମା ନଥାଏ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଭାବକୁ ବ୍ୟକ୍ତ କରିବେ। ଯେହେତୁ ମହାପ୍ରଭୁଙ୍କର ଚାଲିଛି, କାଲିଠାରୁ ଆରମ୍ଭ ହୋଇଯାଇଛି କୃଷ୍ଣଙ୍କର ଜନ୍ମ ଲୀଳା, ତ ମହାପ୍ରଭୁଙ୍କର ଏଇଭଳି ଭାବରେ ଚାଲିବ। ପୁନର୍ବାର ମଧ୍ୟ କଂସକୁ କ'ଣ କହୁଛନ୍ତି ନା, କଂସକୁ ମଧ୍ୟ ଦୁର୍ଗା ଦେବୀଙ୍କର ଯେଉଁ କଥା ଯାହା ଭବାନୀ କହୁଛନ୍ତି, ନିଶ୍ଚିତ ଭାବରେ ତୋର ମରଣ ସୁନିଶ୍ଚିତ। ତାଙ୍କର ଜନ୍ମ ହୋଇସାରିଛି, କାହିଁକି ନା ତୁ ମତେ ନ ଜାଣୁ ସମ୍ପୂର୍ଣ୍ଣ ଭାବରେ ଜାତ ହୋଇଲେ ତହୁଁ ଯହିଁ, ତୁ ମତେ ନ ଜାଣି ଜଡ଼ାଉ ନିୟତ ପଥେ କାଉଁ ହୁଡୁ ଦେବେ ତୋ ତୋହର ବୈରୀ ତାହାଙ୍କ ବୋଲଉ ତୁ ଡରି, ଛ ପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ି ଲୁଅ ସୁର, ଏହାକୁ ବନ୍ଦୀ ଘରୁ ଛାଡ଼ ବେନି ଚରଣ ତଳେ ପଡ଼। ତ ଯଦି ଭଲ ଦଶା ଅଛି, ଦେବକୀ ବସୁଦେବଙ୍କୁ ଛାଡ଼ି ତାର ଚରଣ ସେବା କର, ତାହେଲେ ବଞ୍ଚିଯିବୁ, ନହେଲେ ତାର ବୈରୀ ସୁନିଶ୍ଚିତ, ବୈରୀ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥି କଥାରେ ଏଇଭଳି ଭାବରେ ଅନେକ ପ୍ରଥା କଥା ମଧ୍ୟ କହିଛନ୍ତି। ତାପରେ ସହିତ ଦେବୀ ଚଳିଲେ ନିଜ ସ୍ଥାନ ଉଚ୍ଚାଟ କରି କଂସ ମନ, ଜଗତେ ହୋଇଲେ ବିଖ୍ୟାତ ଯାହା କହିଲେ ଜଗନ୍ନାଥ। ଜଗତରେ ମଧ୍ୟ ଏବେ ବିମଳା ରୂପରେ ଆପଣଙ୍କର ଗ୍ରାମରେ ଗ୍ରାମ ଦେବୀ ରୂପରେ ମଧ୍ୟ ସେଇ ଦୁର୍ଗା ଦେବୀ ଏବେ ମଧ୍ୟ ଅଛନ୍ତି। ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି, ନ ଜାଣି ବିଧାତାର ଗତି ସୋଦର କମ୍ପଇ ଅନୀତି, ଅନେକ କଲଇ ମୁଁ ଦୋଷ କେମନ୍ତ ହୋଇବି ବିଶ୍ୱାସ। ଏଭଳି ଭାବରେ ଅନେକ ଦୋଷ କରିସାରିଛି, ଆଉ କ'ଣ ବା ଅଛି। ମହାପ୍ରଭୁଙ୍କର ତ ଅଗଣିତ ଭକ୍ତବୃନ୍ଦମାନେ ସେଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରିବେ। ଆଜିର ନନ୍ଦ ଉତ୍ସବ ମଠମାନଙ୍କରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେଇ ନନ୍ଦ ଉତ୍ସବର ଯାହା ରହିଛି ନୀତିକାନ୍ତି, ତାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆଗକୁ ଆସୁଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶ ରହିଛି, କାହିଁକି ନା ମହାପ୍ରଭୁଙ୍କର ମଧ୍ୟ ସେ ସମସ୍ତ ପ୍ରକାର ବେଶରେ ରହିଛନ୍ତି। ମହାପ୍ରଭୁଙ୍କର ବନଭୋଜି ବେଶ, ତା ସହିତ ମହାପ୍ରଭୁଙ୍କର ଏକାଦଶୀରେ କାଳୀୟ ଦଳନ ବେଶ, ତା ସହିତ ମହାପ୍ରଭୁଙ୍କର ପ୍ରଳମ୍ବାସୁର ବେଶ, ଆଉ ତା ସହିତ ମହାପ୍ରଭୁଙ୍କର ମଧ୍ୟ ରହିଛନ୍ତି କୃଷ୍ଣ ବଳରାମ ବେଶ। ଏଇଭଳି ଭାବରେ ମହାପ୍ରଭୁଙ୍କର ବେଶ ମଧ୍ୟ ଆରମ୍ଭ ହୋଇଯିବ, ତାକୁ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆସି ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟତା ପ୍ରାପ୍ତି କରନ୍ତୁ। ଆଜ୍ଞା ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ତା ସହିତ ଆସନ୍ତୁ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଆଜ୍ଞା ବେଶ ଶୃଙ୍ଗାର ଚାଲିଛି। ଆଉ ମହାପ୍ରଭୁଙ୍କର ତ ଦର୍ଶନ ଏଇଭଳି ଭାବରେ ଆମେ ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଂହଦ୍ୱାରର ଶୋଭା, ପତିତ ପାବନଙ୍କର ଶୋଭା ମଧ୍ୟ ଦେଖୁଥାନ୍ତି। ଆସନ୍ତୁ ସେଇଭଳି ଭାବରେ ଦେଖୁଥିବା, ଭଜନ ମଧ୍ୟ ଶ୍ରବଣ କରିବା। ତା ପୂର୍ବରୁ କିନ୍ତୁ ମହାପ୍ରଭୁଙ୍କର ନାମକୁ ମଧ୍ୟ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ।